ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଦହି ଆମ୍ବୁଲ ବା ଦହି ଆମ୍ବୁଲ ବେସର। ପୁରା ମନ୍ଦିର ଷ୍ଟାଇଲରେ ବନେଇବା। ପିଆଜ ରସୁଣ ବିଲକୁଲ ବି ୟୁଜ୍ କରିବାନି ଏଥିରେ। ଆଉ ଆପଣ ଯେକୌଣସି ଓଷା ବ୍ରତ ବା ପୂଜାରେ ଆପଣ ଏଇ ଦହି ଆମ୍ବୁଲଟାକୁ ବନେଇକି ଖାଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ରେସିପି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏ ରେସିପିଟା ବନେଇବା ପାଇଁ ଫାର୍ଷ୍ଟ ଆମକୁ ତା'ର ମସଲାଟା ରେଡ଼ି କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ 2 ବଡ଼ ଚାମଚ ନେଉଛି କଳା ସୋରିଷ। ଧଳା ସୋରିଷ ବି ଆପଣ ଏଠି ନେଇପାରିବେ। ତା ସହିତ ଦେଖନ୍ତୁ, 2 ବଡ଼ ଚାମଚ ମୁଁ ଏଥିରେ ନଡ଼ିଆ ଖଣ୍ଡ ପକାଉଛି। ଫ୍ରେଶ୍ ନଡ଼ିଆ ଆପଣ ୟୁଜ୍ କରିବେ। ତା ସହିତ 2ଟା କଞ୍ଚା ଲଙ୍କା। ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ଏଠି କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଆମେ ଏମିତି ତା'ର ଗୋଟେ ପେଷ୍ଟ ବନେଇଦେବା। ପୁରା ଆପଣଙ୍କ ଚିକ୍କଣ କରି ଏଇଟାକୁ ବାଟିଦେବେ। ତ ଏଇଟାକୁ ଏବେ ମୁଁ ସାଇଡ଼୍ ରଖିଦେଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ହେମଦସ୍ତାରେ କିଛି ଆମ୍ବ କଷି ଅଦା ମୁଁ ନେଉଛି। ନର୍ମାଲ୍ ଅଦା ବି ଆପଣ ନେଇପାରିବେ ଯଦି ଆମ୍ବ କଷି ଅଦା ନାହିଁ, ବଟ୍ ଆମ୍ବ କଷି ଅଦାରେ ବହୁତ ବଢ଼ିଆ ଟେଷ୍ଟ ଆସେ ତା'ର। ଅଳ୍ପ କିଛି ଭୃସଙ୍ଗ ପତ୍ର ଆମେ ଦେଇକି ତାକୁ ଭଲସେ ଆମେ ଛେଚିଦେବା। ତ ଏଇଟା ଯେଉଁ ଆପଣ ଛେଚିବେ, ଏମିତି ଟିକେ ଦୂର ଦୂର ରଖିକି ଛେଚିବେ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଆପଣ ତାକୁ ଛେଚିବେ, ଯେମିତି ଟିକେ ଖଣ୍ଡ ଖଣ୍ଡ ହେଇକି ରହିବ। ତ ଏଇଟାକୁ ମୁଁ ଏବେ ସାଇଡ଼୍ ରଖିଦେଉଛି। ଆଉ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ପାଖାପାଖି 400 ଗ୍ରାମର ମୁଁ ଦହି ନେଇଛି। ତ ଏଇ ଦହିରେ ଏବେ ଆମେ ଯେଉଁ ସୋରିଷ ବଟାଟା ବନେଇକି ରଖିଥିଲେ, ସେଇଥିରୁ ପାଖାପାଖି 4 ବଡ଼ ଚାମଚ ଆମେ ଏଥିରେ ଆଡ଼୍ କରିବା। ତା ସହିତ 3ରୁ 4 ଚାମଚ ଆମେ ଏଥିରେ ନଡ଼ିଆ କୋର, ଫ୍ରେଶ୍ ନଡ଼ିଆ କୋର ଏଥିରେ ପକାଇବା। ନଡ଼ିଆ କୋରଟା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ସ୍ୱାଦ ହିସାବରେ ଲୁଣ ବି ପକାଇଦେବା। ତା ସହିତ କଳା ଲୁଣ ବି ଆମେ କିଛି ଏଥିରେ ଆଡ଼୍ କରିବା। ତ ଲୁଣଟା ଯେତେବେଳେ ଆପଣ ପକାଇବେ, ଆପଣ ଦେଖିକି ପକାଇବେ, କାହିଁକିନା 2ଟା ଯାକ ଲୁଣ ଆମେ ଏଥିରେ ଆଡ଼୍ କରୁଛନ୍ତି। ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ମୁଁ ଏଥିରେ ପକାଇ ଦେଇଛି। ତା ସହିତ ଗୋଟେ ବଡ଼ ଚାମଚ ଭରିକି ମୁଁ ଏଥିରେ ଭଜା ଜିରା ଗୁଣ୍ଡ ଆଡ଼୍ କରିଦେଇଛି। ତ ଏସବୁକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ଆଉ ଯେତେବେଳେ ଏଇଟା ପୁରା ଭଲସେ ମିକ୍ସ ହେଇଯିବ ନା, ସେତେବେଳେ ଆମେ ଯେଉଁ ଅଦା ଆଉ ଭୃସଙ୍ଗ ପତ୍ରକୁ ଛେଚିକି ରଖିଥିଲେ, ସେଇଥିରେ ପକାଇଦେବା। ତା ସହିତ ଆମ୍ବୁଲ ବି ଆମେ ଏଥିରେ ଆଡ଼୍ କରିବା। ତ ଏଇଠି ଯେଉଁ ଆମ୍ବୁଲଟା ମୁଁ ନେଇଛି, ପାଖାପାଖି 7ରୁ 8 ଖଣ୍ଡ ଆମ୍ବୁଲ ନେଇଛି। ତ ଏଟାକୁ ଭଲସେ ମୁଁ ପାଣିରେ ଧୋଇ ଦେଇକି ତାକୁ ଗରମ ପାଣିରେ ଗୋଟେ ଘଣ୍ଟା ପାଇଁ ଏମିତି ବତୁରେଇକି ରଖିଦେଇଥିଲି। ଏଇଠି ଯେଉଁ ଆମ୍ବୁଲଟା ଟିକେ ଟାଣ ଅଛି, ସେଥିପାଇଁ ମୁଁ ଗରମ ପାଣିରେ ଏଇଟାକୁ ବତୁରେଇଲି। ଆଉ ଯଦି ଆପଣଙ୍କର ଆମ୍ବୁଲଟା ନରମ ଥିବ, ତ ସେଇଟାକୁ ଆପଣଙ୍କୁ ବତୁରେଇବାକୁ ପଡ଼ିବନି ଗରମ ପାଣିରେ। ଏମିତି ନର୍ମାଲ୍ ପାଣିରେ ବି 10ରୁ 15 ମିନିଟ୍ ପାଇଁ ବତୁରେଇକି ଆପଣ ଦହିରେ ପକାଇ ପାରିବେ। ତ ତାପରେ ଏଠି ଦେଖନ୍ତୁ, ଅଧା କପ୍ ପାଖାପାଖି ମୁଁ ଏଥିରେ ଚିନି ଆଡ଼୍ କରିଦେଉଛି। ଚିନିଟା ଆପଣ ଟେଷ୍ଟ ହିସାବରେ ଆଡ଼୍ କରିବେ। ଏଠି ଚିନି ଗୁଣ୍ଡ ମୋ ପାଖରେ ଥିଲା, ସେଥିପାଇଁ ମୁଁ ଏଥିରେ ଏବେ ମିକ୍ସ କରୁଛି। ଆଉ ଯଦି ଗୋଟା ଚିନି ଆପଣ ୟୁଜ୍ କରୁଛନ୍ତି, ତ ଯେଉଁ ଟାଇମ୍ରେ ସବୁ ମସଲା ଗୁଣ୍ଡ ଆଉ ଲୁଣ ଆମେ ପକାଇଲେ, ସେଇ ଟାଇମ୍ରେ ଆପଣ ଚିନି ପକାଇକି ଭଲସେ ମିକ୍ସ କରିଦେବେ। ତ ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣିଟା ଆପଣ ଦେଖିକି ଆପଣଙ୍କ ହିସାବରେ ଆଡ଼୍ କରିବେ। ଆପଣଙ୍କୁ ଯଦି ଟିକେ ବହଳିଆ ଦରକାର, ତ କମ୍ ପାଣି ଆଡ଼୍ କରିବେ, ଆଉ ଯଦି ଟିକେ ପତଳା କନସିଷ୍ଟେନ୍ସିର ଦରକାର, ଟିକେ ବେଶୀ ପାଣି ଆଡ଼୍ କରିବେ। ତ ଏଇଟା ପୁରା ବଢ଼ିଆ ସେ ଏବେ ମିକ୍ସ ହେଇଯାଇଛି। ମୁଁ ଏଇଟା ସାଇଡ଼୍ ରଖିଦେଉଛି। ଆଉ ଏଥିରେ ଏବେ ଆମେ ଗୋଟେ ତଡ଼କା ମିକ୍ସ କରିବା। ତ ତଡ଼କା ପାଇଁ ଦେଖନ୍ତୁ, 2 ବଡ଼ ଚାମଚ ମୁଁ ଏଇଠି ସୋରିଷ ତେଲ ଗରମ କରୁଛି। ସୋରିଷ ତେଲରେ ହିଁ ଆପଣ ତଡ଼କା ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସେ ଏଥିରେ। ଆଉ ତେଲଟା ଯେତେବେଳେ ଗରମ ହେଇଯିବ, ଆମେ 3ଟା ଶୁଖିଲା ଲଙ୍କା, ତା ସହିତ ଗୋଟେ ଚାମଚ ଆମେ ପଞ୍ଚ ଫୁଟଣ ଏଥିରେ ପକାଇବା। ଆଉ ଫୁଟଣଟା ଫୁଟି ସାରିଲା ପରେ ସେଥିରେ ଆମେ ଅଧା ଛୋଟ ଚାମଚ ହିଙ୍ଗୁ ପକାଇବା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇକି ଟିକେ ସମୟ ପାଇଁ ଆମେ ତାକୁ ଫ୍ରାଏ କରିଦେବା। ଆଉ ଏଇ ଯେଉଁ ତଡ଼କାଟାକୁ ଗରମା ଗରମ ଆମେ ଦହି ଆମ୍ବୁଲରେ ମିକ୍ସ କରିଦେବା। ଏଇ ଦେଖନ୍ତୁ, ଆମର ଯେଉଁ ଦହି ଆମ୍ବୁଲଟା ଏଠି ପୁରା ରେଡ଼ି ହେଇଯାଇଛି। ଆଉ ଯଦି ଆପଣ ଚାହିଁବେ, ବିନା ତଡ଼କାରେ ବି ଆପଣ ଏଇଟା ଖାଇପାରିବେ। ଉପରେ ବାସ୍ କଞ୍ଚା ସୋରିଷ ତେଲ ଅଳ୍ପ ଟିକେ ମିକ୍ସ କରିଦେବେ, ଆପଣ ଏଇଟାକୁ ଖାଇପାରିବେ। ଆଉ ଏଥିରେ କଞ୍ଚା ଲଙ୍କା ଆଉ ଚିନିର ଯେଉଁ କ୍ୱାଣ୍ଟିଟିଟା ଆପଣ ଦେଖିକି ଆପଣଙ୍କ ହିସାବରେ ପକାଇବେ। ଯଦି ବେଶୀ ରାଗ ବା ମିଠା ଆପଣଙ୍କୁ ପସନ୍ଦ, ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିକି ପକାଇବେ। ତ ବହୁତ କମ୍ ଟାଇମ୍ ଆଉ ଇଜିଲି ଆପଣ ଏଇଟାକୁ ବନେଇ ପାରିବେ। ଯେକୌଣସି ଓଷା ବ୍ରତ ବା ଉପାସ ବ୍ରତରେ ବା ନର୍ମାଲ୍ ଦିନମାନଙ୍କରେ ବି ଆପଣ ଏଇଟା ବନେଇକି ଖାଇପାରିବେ। ତ ନିଶ୍ଚୟ ଥରେ ଆପଣ ଏଇ ଦହି ଆମ୍ବୁଲ ବା ମନ୍ଦିର ଷ୍ଟାଇଲରେ ଦହି ଆମ୍ବୁଲ ବେସରଟା ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାନ୍ତୁ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.